ପିଲାମାନେ, ମୁଁ ଶ୍ରୀ ନିରଞ୍ଜନ ମିଶ୍ର ସ୍ୱାଗତ କରୁଛି ଏନ୍ ଏମ୍ ଷ୍ଟୋରିଜ୍ ଆଣ୍ଡ ଏଜୁକେସନରେ। ମୁଁ ପ୍ରଥମେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ବିଷୟକୁ ଆଲୋଚନା କରିବାକୁ ଯାଉଛି। ଏହି ପଦ୍ୟଟିକୁ ଲେଖିଛନ୍ତି କାନ୍ତକବି ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଥମେ ଆମେ ଜାଣିବା କବିଙ୍କ ବିଷୟରେ। କବି ପରିଚୟ। କବି ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ କଟକର ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ସେ ମାଣବସା ଗୁରୁବାର ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତାଙ୍କ ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତାଙ୍କର ପାଠପଢ଼ା ବାଲେଶ୍ୱର ଓ କଟକରେ ହୋଇଥିଲା। କିନ୍ତୁ ଶେଷରେ ଲକ୍ଷ୍ମୀକାନ୍ତ ବାଲେଶ୍ୱରରୁ ମାଟ୍ରିକ ପାସ୍ କରିଥିଲେ। ସେ କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରୁ ଆଇଏ ପାସ୍ କଲେ। ବିଏ ପଢ଼ିବା ପାଇଁ ସେ କଲିକତାର ରିପନ୍ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଥିଲେ ଓ 1913 ମସିହାରେ ବିଏ ପାସ୍ କଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳଜନନୀ ଉତ୍କଳ ସମ୍ମିଳନୀରେ ପାଠ କରାଯାଇଥିଲା ଏବଂ ଏହା ପ୍ରସିଦ୍ଧି ଲାଭ କରିଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟାକାଶରେ ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ରଚିତ କୃତି ଗୁଡ଼ିକ ହେଉଛି ଉପନ୍ୟାସ କଣାମାମୁଁ, ସଙ୍ଗୀତ ଗୁଚ୍ଛ ଜୀବନ ସଙ୍ଗୀତ, ଗଳ୍ପ ସଂକଳନ ଦେଇ ପଦ ପଲ୍ଲବ ମୁଦାରମ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ, ପ୍ରବନ୍ଧ ଶରୀର ମାଧ୍ୟମ। ସେ ଲେଖିଥିବା ଗଳ୍ପ ବୁଢ଼ା ଶଙ୍ଖାରି ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତ ମାନ୍ୟତା ଲାଭ କରିଛି। ଶେଷରେ ମହାନ କବି ଲେଖକଙ୍କର ଦେହାବସାନ ହୋଇଥିଲା 1953 ମସିହାରେ। ଆସ ପଢ଼ିବା ଓ ବୁଝିବା ଏହି ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବି ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳକୁ, ଉତ୍କଳ ମାଆକୁ ଜନନୀ ସହିତ ତୁଳନା କରିଛନ୍ତି। ସେ କବି ଏଠାରେ ଉତ୍କଳ ଜନନୀର ବନ୍ଦନା କରୁଛନ୍ତି। ସେ ଲେଖିଛନ୍ତି ଯେ ଉତ୍କଳ ଜନନୀର ହସ ସୁନ୍ଦର ଓ ଭାଷା ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ, ପୂତ ମାନେ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ମାନେ ଧୋଇ ନେଉଥିବା, ଶରୀରା ଅର୍ଥ ଶରୀର ବା ଦେହ। ପବିତ୍ର ସମୁଦ୍ର ଉତ୍କଳ ଜନନୀର ଦେହକୁ ସବୁବେଳେ ଧୋଇ ଦେଉଛି।
ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ଗଛ ମାନେ ସମୁଦ୍ର କୂଳରେ ବଢ଼ିଥିବାରୁ ସମୁଦ୍ର କୂଳ ବହୁତ ସୁନ୍ଦର ଦେଖାଯାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ମାନେ ନଦୀ, ଶିଖର ମାନେ ଜଳକଣାଯୁକ୍ତ, ସମୀରା ମାନେ ପବନ। ଉତ୍କଳରେ ପ୍ରବାହିତ ହେଉଥିବା ନଦୀମାନଙ୍କରେ ସ୍ୱଚ୍ଛ ଜଳ ପ୍ରବାହିତ ହେଉଛି ଓ ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ ଘଞ୍ଚ, ବନଭୂମି ମାନେ ଜଙ୍ଗଲ, ରାଜିତ ମାନେ ଶୋଭା ପାଉଛି, ଅଙ୍ଗେ ମାନେ ଉତ୍କଳର ବକ୍ଷରେ। ଉତ୍କଳ ବକ୍ଷରେ ଘଞ୍ଚ ଜଙ୍ଗଲମାନ ଶୋଭା ପାଉଛି। ନୀଳ ଭୂଧର ମାଳା ସାଜିତ ରଙ୍ଗେ। ନୀଳ ମାନେ ସବୁଜ, ଭୂଧର ମାଳ ପର୍ବତମାନେ, ସାଜ ମାନେ ସଜେଇ ହୋଇ ରହିଛନ୍ତି, ତରଙ୍ଗ ମାନେ ତରଙ୍ଗ ଭଳି। ଉତ୍କଳ ବକ୍ଷରେ ସବୁଜ ରଙ୍ଗର ପର୍ବତମାନେ ତରଙ୍ଗାୟିତ ଭାବେ ସଜେଇ ହୋଇ ରହିଛନ୍ତି। ଏହା ଏକ ଅପୂର୍ବ ଶୋଭା ସୃଷ୍ଟି କରୁଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କଳ କଳ ମୁଖରିତ ସୁନ୍ଦର ପକ୍ଷୀମାନଙ୍କର କଳରବରେ ଉତ୍କଳ ବକ୍ଷ ପ୍ରକମ୍ପିତ ହେଉଛି। ଚାରୁ ମାନେ ସୁନ୍ଦର, ବିହଙ୍ଗ ମାନେ ପକ୍ଷୀ ବା ଚଢ଼େଇ, କଳକଳ ଶବ୍ଦ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ମାନେ ସୁନ୍ଦର ଶାଳୀ ଧାନ, ସୁଶୋଭିତ ମାନେ ଶୋଭା ପାଉଛି, କ୍ଷେତ୍ର ଅର୍ଥାତ୍ କ୍ଷେତ ବା ଜମିରେ। ସୁନ୍ଦର ଶାଳୀ ଧାନ ଉତ୍କଳ ଜମିରେ ଶୋଭା ପାଉଛି। ଜମିରେ ଯେତେବେଳେ ଧାନ ଚାଷ ହୋଇଥାଏ, ପ୍ରଥମ ଅବସ୍ଥାରେ ଏହି ଧାନ ଜମି ସବୁଜ ରୂପ ଧାରଣ କରି ସୁନ୍ଦର ଦିଶେ। ଯେତେବେଳେ ଧାନ ପାଚିଯାଏ, ଏହା ସ୍ୱର୍ଣ୍ଣ ରୂପ ଧାରଣ କରି ଅତୀବ ସୁନ୍ଦର ଦେଖାଯାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନରେ, ଜ୍ଞାନ ବିଜ୍ଞାନ ପାଣ୍ଡିତ୍ୟ ପ୍ରଦର୍ଶିତ ମାନେ ପ୍ରଦର୍ଶନ କରୁଛନ୍ତି। ଉତ୍କଳର ପଣ୍ଡିତମାନଙ୍କର ଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ବିଜ୍ଞାନରେ ଅସାଧାରଣ ଥିଲା। ତେଣୁ କବି ଏଠାରେ କହୁଛନ୍ତି ଯେ ଉତ୍କଳ ଚକ୍ଷୁ ପଣ୍ଡିତମାନଙ୍କର ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ, ଯୋଗ କରୁଥିବା ବ୍ୟକ୍ତି, ଋଷି ମାନେ ଋଷି, ଉଟଜ ମାନେ ଗୃହ, ପବିତ୍ର ମାନେ ପବିତ୍ର। ପବିତ୍ର ଯୋଗୀ ଋଷିଗଣଙ୍କ ଗୃହ ବା କୁଟୀର ଉତ୍କଳରେ ଥିବାରୁ ଉତ୍କଳ ଜନନୀ ପବିତ୍ର ହୋଇଛନ୍ତି। ସୁନ୍ଦର ମନ୍ଦିର ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ମାନେ ଶୋଭା ପାଉଛି, ଦେଶା ମାନେ ଦେଶ ବା ରାଜ୍ୟ। ଉତ୍କଳ ପ୍ରଦେଶରେ ବା ରାଜ୍ୟରେ ସୁନ୍ଦର ସୁନ୍ଦର ମନ୍ଦିର ଶୋଭା ପାଉଛି। ପୁରୀରେ ଶ୍ରୀମନ୍ଦିର ଶୋଭା ପାଉଛି, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଶୋଭା ପାଉଛି, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଶୋଭା ପାଉଛି, ଯାଜପୁରରେ ବିରଜା ମନ୍ଦିର ଶୋଭା ପାଉଛି, ଭଦ୍ରକରେ କାଳୀ ମନ୍ଦିର ଶୋଭା ପାଉଛି, କୋରାପୁଟରେ ଶିବ ମନ୍ଦିର ଶୋଭା ପାଉଛି, ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ଶୋଭା ପାଉଛି। ଉତ୍କଳର ସବୁ ଅଞ୍ଚଳରେ ସୁନ୍ଦର ସୁନ୍ଦର ମନ୍ଦିର ରହିଛି। ଚାରୁ କଳାବଳୀ ଶୋଭିତ ବେଶା, ଚାରୁ ମାନେ ସୁନ୍ଦର, କଳାବଳୀ ମାନେ କାରୁକାର୍ଯ୍ୟ। ଏହି ମନ୍ଦିରମାନଙ୍କରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର ଶୋଭାବର୍ଦ୍ଧନ କରୁଛି। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ପୂର୍ଣ୍ଣ ମାନେ ପୂର୍ଣ୍ଣ, ପରିପୂର୍ଣ୍ଣ, ତୀର୍ଥଚୟ ମାନେ ତୀର୍ଥସ୍ଥାନ ସମୂହରେ। ଉତ୍କଳରେ ମଧ୍ୟ ତୀର୍ଥସ୍ଥାନ ଭରପୁର ରହିଛି। ଆମର ପୁରୀ, କୋଣାର୍କ, ଯାଜପୁର ଏକ ଏକ ତୀର୍ଥସ୍ଥଳୀ। ଏପରି ବହୁତ ତୀର୍ଥସ୍ଥଳ ଉତ୍କଳରେ ରହିଛି।
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା। ସୁରବର ମାନେ ଶ୍ରେଷ୍ଠ ବୀର, ଗେହା ମାନେ ଗୃହ। ଉତ୍କଳରେ ବହୁ ବୀର ଜନ୍ମଗ୍ରହଣ କରିଛନ୍ତି, ତେଣୁ ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଶୋଣିତ, ଅରିକୁଳ ମାନେ ଶତ୍ରୁବଂଶ, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ ଦେହା ମାନେ ଦେହରେ ବୋଳି ହୋଇଥିବା। ଉତ୍କଳ ବୀରମାନେ ଶତ୍ରୁବଂଶ ଧ୍ୱଂସ କରି ତାଙ୍କ ରକ୍ତରେ ଉତ୍କଳ ଭୂମିକୁ ରକ୍ତରଞ୍ଜିତ କରିଛନ୍ତି। ଅଶୋକଙ୍କ ଧଉଳି ଯୁଦ୍ଧ ଏକ ଉଦାହରଣ। ଏହି ଯୁଦ୍ଧରେ ଉତ୍କଳ ବୀର ଯୋଦ୍ଧାମାନେ ପ୍ରାଣମୂର୍ଚ୍ଛା ସଂଗ୍ରାମ କରିଥିଲେ। ଏ ଯୁଦ୍ଧ ଦୟାନଦୀ କୂଳରେ ହୋଇଥିଲା। ଏ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ନିକଟରେ ଥିବା ଦୟାନଦୀର ଜଳ ରକ୍ତରଞ୍ଜିତ ହୋଇଥିଲା। ଶେଷରେ ସମ୍ରାଟ ଅଶୋକ ବୁଦ୍ଧଧର୍ମ ଗ୍ରହଣ କରିଥିଲେ। ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱଭୂମଣ୍ଡଳ ମାନେ ସମଗ୍ର ପୃଥିବୀ, କୃତବର ମାନେ ସେ ବିଦ୍ୱାନମାନେ, ସ୍ନେହା ମାନେ ଆଦରଣୀୟ। ଏ ଉତ୍କଳର ବିଦ୍ୱାନମାନେ, ପଣ୍ଡିତମାନେ ସାରା ପୃଥିବୀରେ ଆଦରଣୀୟ ସମ୍ମାନୀୟ ପାତ୍ର ହୋଇପାରିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ କବିବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ, ବନ୍ଦ୍ୟା ମାନେ ବନ୍ଦନୀୟ। କବିବଂଶର ମୁକୁଟମାନେ ବା ମହାନ କବିମାନେ ଉତ୍କଳ ଜନନୀର ବନ୍ଦନା କବିତା ମାଧ୍ୟମରେ କରିଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା। ଭୁବନ ବିଘୋଷିତ ମାନେ ପୃଥିବୀର ଆଲୋଚ୍ୟ, ଅନିନ୍ଦା ମାନେ ପ୍ରଶଂସନୀୟ। ଏହି କବିମାନଙ୍କ ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ଆଲୋଚିତ ହେଉଛି। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ଧନ୍ୟେ ମାନେ ଧନ୍ୟ, ପୁଣ୍ୟ ମାନେ ପୁଣ୍ୟମୟୀ, ଚିରଶରଣ୍ୟ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା, ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା ଉତ୍କଳ ଜନନୀ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ସଂକ୍ଷେପରେ କହିବାକୁ ଗଲେ ଉତ୍କଳ ଭୂମିରେ ସମୁଦ୍ର ଅଛି, ଚିରସ୍ରୋତା ନଦୀ ଅଛି, ସୁନ୍ଦର ପାହାଡ଼ ପର୍ବତ ଅଛି, ମନ୍ଦିରମାନ ଅଛନ୍ତି, ଯୋଗୀ ଋଷିଗଣଙ୍କର ବାସସ୍ଥାନ ଅଛି, ବୀରମାନଙ୍କ ଘର ଅଛି। ଉତ୍କଳରେ ମହାନ ପଣ୍ଡିତ, କବି, ଲେଖକମାନେ ଅଛନ୍ତି। ତେଣୁ ଉତ୍କଳ ଜନନୀ ଏମାନଙ୍କ ପାଇଁ ଧନ୍ୟ, ପୁଣ୍ୟମୟୀ ଓ ସମସ୍ତଙ୍କ ଶରଣଦାତ୍ରୀ। ଶେଷରେ ଉତ୍କଳ ଜନନୀକୁ ନମସ୍କାର। ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ। ବିଷୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ବିଷୟଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ। ବନ୍ଦେ ଉତ୍କଳଜନନୀ।